ଏଇଟା ତମେ ମୋ ପାଖକୁ ପକେଇବ, ମୁଁ ତମ ପାଖକୁ ପକେଇବି। ପକା ଦେ, ଗୁଡ୍, ଧ, ଆଉଥରେ ଧ।
ବ୍ରୋ, ଦିନ ସାରା ତମେ ତାରି ପଛରେ ଲାଗିଥାଅ। ଆରେ, କୁଆଡ଼େ ଗଲ ସମସ୍ତେ? ଏଠିକି ଆସ।
କ'ଣ ହେଇଛି? ସମସ୍ତଙ୍କୁ କ'ଣ ପାଇଁ ଡାକୁଛୁ?
ନାଇଁ ବ୍ରୋ, ଗୋଟେ ଜରୁରୀ ଆନାଉନ୍ସମେଣ୍ଟ କରିବାର ଅଛି ତ, ସେଥିପାଇଁ।
କ'ଣ ହେଲା? ଆମକୁ କାହିଁକି ଡାକିଲ?
Shut up! ମୋ ମୁହଁ ଉପରେ ପ୍ରଶ୍ନ କରିବାର ସାହସ ତୋର କେମିତି ହେଲା? ସମସ୍ତେ ଚୁପଚାପ ଠିଆ ହୁଅ ଆଉ ମୁଁ ଯାହା କହୁଛି ସେଇଟା ଶୁଣ। କାଲି ପାର୍ବତୀ ଦେବୀ ଆସି ଆମ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜା ପାଇଁ ଇନଭାଇଟ୍ କରିକି ଯାଇଛନ୍ତି ଆଉ ମୁଁ ଡିସାଇଡ୍ କରିସାରିଛି, ସେ ପୂଜା ଆମେ ସମସ୍ତେ ଆଟେଣ୍ଡ କରିବା।
ସୋନିଆ!
ବ୍ରୋ, ମୁଁ କହୁଛି ପରା। ଆରେ ଆରେ, ଯାଅ, ସମସ୍ତେ ରେଡ଼ି ହେଇଯାଅ। ଆରେ, ମୋ ମୁହଁ କ'ଣ ଚାହିଁଛ? ଯାଅ ଏଠୁ।
ସୋନିଆ, ତୁ ଏମିତି କ'ଣ ପାଇଁ କଲୁ ମୋତେ ଟିକେ କହିବୁ କି?
ବ୍ରୋ, ଗୋଟେ କଥା ମନେ ରଖ, ଏମାନେ ହେଉଛନ୍ତି ମିଲିର ରିଲେଟିଭ୍ସ ଆଉ ପାର୍ବତୀ ଦେବୀ ବି ମିଲିର ରିଲେଟିଭ୍। ଯଦି ଆମେ ଦୁଇ ଜଣ ସେଠିକି ଯିବା, ସେମାନେ କାହିଁକି ଆମକୁ ଏଣ୍ଟରଟେନ୍ କରିବେ? ଆମେ ମିଲିର କିଏ? କିନ୍ତୁ ଯଦି ଆମେ ଏମାନଙ୍କୁ ନେଇକି ଯିବା, ତାହେଲେ ଆମକୁ ଗୋଟେ ସୁଯୋଗ ମିଳିଯିବ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଆଉ ସେଇ ସୁଯୋଗରେ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସାଙ୍ଗରେ ବି ଦେଖା ହେଇପାରିବା, କଥା ହେଇପାରିବା। ବୁଝିପାରିଲ?
ତୁ ଠିକ୍ କହୁଛୁ।
ବ୍ରୋ, ତମ ଭଉଣୀ ପୁରା ବଡ଼ ହେଇଗଲାଣି। କିଛି ନିଷ୍ପତ୍ତି ସେ ଠିକ୍ ନେଇପାରେ ବୋଲି ଏଇଟା ତମେ ଭାବୁନ କାହିଁକି ଯେ?
Hello, what do you mean, ସେ ଦେଖା କରିବାକୁ ମନା କରିଦେଲେ? ଆରେ, ଏମିତି କେମିତି ମନା କରିଦେବେ? ତମେ ଗୁଡ଼ାକ କୌଣସି କାମକୁ ନୁହଁ। ଯେମିତି ହେଲେ ବି ତାଙ୍କ ସହିତ ମିଟିଂ ଫିକ୍ସ କର। କେମିତି କରିବ ମୁଁ ଜାଣିନି, ହେଲା?
ବ୍ରୋ, କ'ଣ ହେଲା?
ଫ୍ୟୁଚର ବିଜନେସ୍ ପ୍ରସ୍ପେକ୍ଟ ପାଇଁ ମୁଁ ରଞ୍ଜିତ ମହାପାତ୍ରଙ୍କ ସହିତ ଗୋଟେ ମିଟିଂ ଚାହୁଁଥିଲି, କିନ୍ତୁ ସେ ମୋତେ ଦେଖା କରିବାକୁ ଚାହୁଁନି।
ବ୍ରୋ, କାହିଁ ବ୍ୟସ୍ତ ହେଉଛ? ମୁଁ ସେ ବ୍ୟବସ୍ଥା କରିଦେବି। ଏବେ ଚାଲ, ପାର୍ବତୀ ଦେବୀଙ୍କ ପୂଜା ଆଟେଣ୍ଡ କରିବା ପାଇଁ ପ୍ରିପେୟାର ହେବା, ଚାଲ।
ମା, ଆଜି ଗଜଲକ୍ଷ୍ମୀ ପୂଜା। ଘରେ ଲକ୍ଷ୍ମୀଙ୍କ କୃପା ବର୍ଷୁଥାଉ, ଏଇ ଆଶା ନେଇ ସମସ୍ତେ ଆପଣଙ୍କୁ ପୂଜା କରନ୍ତି। ବିପଦ ହାରିଣୀ ଆପଣ, ସଙ୍କଟ ହରଣ କରି ସୁଖ ଦିଅନ୍ତୁ, ସବୁ ଅପଶକ୍ତିମାନଙ୍କୁ ଦୂରେଇ ରଖନ୍ତୁ। ମା, ଆଜି ଆପଣଙ୍କ ଆଶୀର୍ବାଦ ନେଇ ମୁଁ ଏମିତି କିଛି କରିବା ପାଇଁ ଯାଉଛି, ଯାହାଦ୍ୱାରା ମୋ ଘରୁ, ମୋ ପରିବାରରୁ ସବୁ ଅପଶକ୍ତି ସବୁଦିନ ପାଇଁ ଦୂରେଇ ଯିବ ଆଉ ସେଠି କେବଳ ସୁଖ ଶାନ୍ତି ବିରାଜମାନ କରିବ। ଏହି ଲଢ଼େଇରେ ମୋତେ ସାହା ହୁଅ ମା, ମୋତେ ଶକ୍ତି ଦିଅ।
ୱାଓ ବ୍ରୋ, ସତରେ ତ ଏଇଟା ହେଉଛି ସିଟିର ସବୁଠୁ ବଡ଼ ଗଜଲକ୍ଷ୍ମୀ ପୂଜା ପଣ୍ଡାଲ। ଏସି ପଣ୍ଡାଲ, ବାହାରେ ଏତେ ସୁନ୍ଦର ଲାଇଟ୍ ଡେକୋରେସନ୍, ଏସବୁ ଆରେଞ୍ଜମେଣ୍ଟ ତ the best.
Camera on କର, ବଡ଼ ବଡ଼ ଶିଳ୍ପପତିମାନଙ୍କର ଆସିବା ଆରମ୍ଭ ହେଇଗଲାଣି। ଆସ। ମିଷ୍ଟର ନାୟର, ଆଜିର ଏହି ପୂଜାର ଆୟୋଜନରେ ଆପଣଙ୍କ ପରି ଜଣେ ଆଗଧାଡ଼ିର ଶିଳ୍ପପତି ବ୍ୟକ୍ତିଗତ ଭାବରେ ଏଠି ଯୋଗ ଦେଲେ, କିଛି କହିବେ?
ନୋ ଡାଉଟ୍, ଟୋଟାଲ ସିଟିରେ ଇଏ ସବୁଠାରୁ ବଡ଼ ଗଜଲକ୍ଷ୍ମୀ ପୂଜା ମଣ୍ଡପ। ତେଣୁ ୟାର ତ ଅଲଗା ଇମ୍ପୋର୍ଟାନ୍ସ ରହିଛି। ତା ଛଡ଼ା ପାର୍ବତୀ ଦେବୀ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ସେଠିକି ନ ଆସି କ'ଣ ରହିହେବ? ସେ ଲଣ୍ଡନର ଜଣେ ସୁନାମଧନ୍ୟ ଶିଳ୍ପପତି, ସାରା ୱାର୍ଲଡରେ ତାଙ୍କର ନାଁ ଅଛି। ଯେହେତୁ ସେ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
Good evening ma'am.
Good evening.
Madam, ଆପଣଙ୍କ ପ୍ରତ୍ୟେକ ବର୍ଷ ଏଠିକି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସନ୍ତି?
ପାର୍ବତୀ ଦେବୀଙ୍କ ନିମନ୍ତ୍ରଣ ପାଇଁ ମୁଁ ଏଠିକି ଆସିଛି। ତାଙ୍କ ପରି ଜଣେ ସେଲିବ୍ରିଟିଙ୍କୁ ଭେଟିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଜି ସେ ଇଚ୍ଛା ମୋର ପୂରଣ ହେଇଛି।
ଆଜି ଯାଏ ମିଲିକୁ ସମସ୍ତେ ମୂର୍ଖ, ମଫସଲି ଆଉ ଗରିବ ଝିଅ ବୋଲି ଭାବୁଥିଲେ। ହେଲେ ତାର ଯେ ଏତେ ବଡ଼ ଲୋକଙ୍କ ସହିତ ସମ୍ପର୍କ, ସେ କଥା କିଏ ଜାଣିଥିଲା? ପାର୍ବତୀ ଦେବୀ ବି ଠିକ୍ ସେମିତି ଜଣେ ମଣିଷ। ତାଙ୍କ ସ୍ୱଭାବରେ ଗର୍ବ ବୋଲି କିଛି ନାହିଁ।
ଏକ୍ସକ୍ୟୁଜ୍ ମି ସାର୍, ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ ମିଷ୍ଟର ରଞ୍ଜିତ ମହାପାତ୍ର, ସିଏ ବର୍ତ୍ତମାନ ଆସିଯାଇଛନ୍ତି।
ବ୍ରୋ, ଇଏ ସେଇ ରଞ୍ଜିତ ମହାପାତ୍ର ନା, ଯାହା ସାଙ୍ଗରେ ତମେ ଦେଖା କରିବାକୁ ଚାହୁଁଥିଲ?
ରଞ୍ଜିତ ସାର୍, ଆପଣ ଏ ପୂଜାରେ?
ଆପଣ ଜାଣିଛନ୍ତି ମୁଁ ଜଣେ ଧାର୍ମିକ ବିଚାରର ମଣିଷ। ତା ଛଡ଼ା ମୋ ଭଉଣୀ ଯେତେବେଳେ ଏତେ ବଡ଼ ଗୋଟେ ଆୟୋଜନ କରିଛି, ମୁଁ ନ ଆସନ୍ତି କେମିତି?
ମାନେ ପାର୍ବତୀ ଦେବୀ ଆପଣଙ୍କ ନିଜ ଭଉଣୀ?
ସେ ମୋ ଦୂର ସମ୍ପର୍କୀୟ ଭଉଣୀ। ତା ଛଡ଼ା ଏତେ ବଡ଼ ବିଜନେସ୍ ଯେତେବେଳେ ଚାଲିଛି, ପାଖରେ ଭଉଣୀ ଥିଲେ ବହୁତ ଭଲ।
Welcome madam. Parvati ଦେବୀ, ଆପଣ ରଞ୍ଜିତ ସାର୍ଙ୍କ ଭଉଣୀ ବୋଲି କେବେ ତ କହିନାହାନ୍ତି।
ଆମେ ଭାଇ ଭଉଣୀ, ଏ ବିଷୟରେ ରାଜ୍ୟ ସାରା ଡେଙ୍ଗୁରା ପିଟିବା କିଛି ଦରକାର ଅଛି? I don't think so. By the way, ଏଇଟା ଆମ ପାରିବାରିକ ସମ୍ପର୍କ। ହଁ, ଓକେ, ଆପଣମାନେ ପଚାରୁଛନ୍ତି ଯଦି ମୁଁ କହିଦେଉଛି। Yes, he is my brother. ସିଏ ମୋର ଦୂର ସମ୍ପର୍କୀୟ ଭାଇ ହେଲେ ମଧ୍ୟ ଆମ ଆତ୍ମୀୟତା ଖୁବ୍ ନିବିଡ଼। You know what I mean?
ଆଉ ହଁ, ଆଜି ଯାଏଁ ସେ ମୋତେ ଯାହା କହିଛନ୍ତି ମୁଁ କେବେ ମନା କରିନି।
ମୋତେ ଲାଗୁଛି କାମ ହେଇଗଲା, ଚାଲନ୍ତୁ ଭିତରକୁ ଯିବା।
ଆସ।
ପାର୍ବତୀ ଦେବୀ ସାରା ଜୀବନ ଲଣ୍ଡନରେ ରହିଛନ୍ତି, ତଥାପି ଏଠି ଏତେ ଲୋକ ତାଙ୍କୁ ଚିହ୍ନିଛନ୍ତି। କଥାଟା ବଡ଼ ଅଦ୍ଭୁତ ଲାଗୁଛି, ବିଶ୍ୱାସ କରି ହେଉନି। ହଁ, ସେଥିରେ ମୋର କ'ଣ ଗଲା?
ଅବଶ୍ୟ ଏଠିକି ଆସି ଗୋଟେ ଲାଭ ତ ହେଇଛି, ରଞ୍ଜିତ ମହାପାତ୍ରଙ୍କ ସହିତ ଦେଖା ସାକ୍ଷାତ ହେଇଯିବ। ମୋର ସେ ବିଷୟରେ ଭାବିବା ଦରକାର।
ଆରେ, ଆପଣମାନେ କେତେବେଳେ ଆସିଲେ?
ଏଇ କିଛି ସମୟ ଆଗରୁ ଆସି ପହଞ୍ଚିଲୁ।
ତମର ଏଇ ସୁମଧୁର କଣ୍ଠରୁ ଏଡ଼େ ସୁନ୍ଦର ଭଜନ ଶୁଣିଲା ପରେ ସତରେ ଅନ୍ତରାତ୍ମାକୁ ବହୁତ ଶାନ୍ତି ମିଳିଲା। ମିଲି ଗାଇଲା ବେଳେ ମୋତେ ଏମିତି ଶାନ୍ତି ମିଳୁଥିଲା।
ମୋର ବି ମିଲି ସାଙ୍ଗେ ଟିକେ ଦେଖା କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ମୋ ଝିଅ।
ଆଈ, ଯିଏ ଚାଲି ଯାଇଛି ତାକୁ ମନେ ପକେଇ ଆଉ ଲାଭ କ'ଣ?
ତୁମେ ଠିକ୍ କହିଛ, ସେ ବିଷୟରେ ଭାବି ଆଉ କିଛି ଲାଭ ନାହିଁ।
ପାର୍ବତୀ ମ୍ୟାଡ଼ାମ, ଏପଟକୁ ଟିକେ ଆସିବେ?
ୟା, ସିଓର। ଏକ୍ସକ୍ୟୁଜ୍ ମି, ଆପଣମାନେ ଏଠି ଥାଆନ୍ତୁ, ମୁଁ ଟିକେ ଆସୁଛି। ମିନ୍ସ ମୁଁ ଆଇଲ୍ କମ୍, ମୁଁ ଆସିବି। ଆପଣମାନେ ଟିକେ ପ୍ରସାଦ ସେବନ କରନ୍ତୁ, ଓକେ? ନମସ୍କାର।
ନମସ୍କାର। ସତରେ ମ୍ୟାଡ଼ାମ, ଆପଣଙ୍କ ପୂଜାଟା ବହୁତ ସୁନ୍ଦର ହେଇଛି।
Thank you, thank you so much.
ଆଚ୍ଛା, ଆପଣ ଆଗକୁ କ'ଣ ପ୍ଲାନ୍ କରିଛନ୍ତି?
ପ୍ଲାନ୍ ଆଉ କ'ଣ କରିବି?
ଆକ୍ଚୁଆଲି ମୁଁ ବହୁତ ଆଶା ନେଇକି ମୁଁ ଇଣ୍ଡିଆକୁ ଆସିଥିଲି ଯେ ମୁଁ ମୋ ନାତୁଣୀ ମିଲିକୁ ଭେଟିବି। ସେଥିପାଇଁ ମୁଁ ତାଙ୍କ ଘରକୁ ବି ଗଲି। ସେଠି ଯାଇ ଜାଣିଲି ଯେ ସି is no ମୋର୍, ସିଏ ଆଉ ଏ ଦୁନିଆରେ ନାହିଁ।
ଇଏ ତ ବଡ଼ ଦୁଃଖର କଥା।
ଭାବିଥିଲି ଯେ ନାତୁଣୀ ସହିତ ଦେଖା ହେବ, କିଛି ଦିନ ନାତୁଣୀ ସାଙ୍ଗରେ ସ୍ନେହ ସରାଗରେ ବିତେଇବି। ଆପଣ ଜାଣିଛନ୍ତି ଯେ ଆମ ଦୁଇ ଜଣଙ୍କୁ ଦେଖିଥିବା ଲୋକମାନେ କୁହନ୍ତି ଯେ ଆମେ ଦୁଇ ଜଣ ଏକା ପରି, ଚାଲିଚଳନ, ରଙ୍ଗ ଢଙ୍ଗ, ଦେହ ମୁହଁ କାଳେ ସବୁ ସମାନ। ଲିଭ୍ ଇଟ୍, ଛାଡ଼, ମୋ ଭାଗ୍ୟରେ ତାକୁ ଦେଖିବା ନାହିଁ, କ'ଣ କରାଯିବ? ଭାବୁଛି ମୁଁ ଏବେ ଲଣ୍ଡନ ଫେରିଯିବି।
ହେଲେ ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ କାହାକୁ ବାଛିଲେ?
ମୁଁ ଯେବେ ଲଣ୍ଡନରୁ ଇଣ୍ଡିଆ ଆସିଲି, ମୁଁ ସେବେ ସଂକଳ୍ପ ନେଇଥିଲି ଯେ ମୋ ସମ୍ପତ୍ତିର ଉତ୍ତରାଧିକାରୀ କେବଳ ମିଲି ହିଁ ହେବ। ବଟ୍ ମିଲି ଆଉ ଏ ଦୁନିଆରେ ନାହିଁ। ତେଣୁ ମୁଁ ଭାବୁଛି ଏବେ ମୁଁ ମୋର ସବୁ ସମ୍ପତ୍ତି, ସବୁ ପ୍ରପର୍ଟି ଗଭର୍ଣ୍ଣମେଣ୍ଟକୁ ଦାନ କରିଦେବି।
ସାନଇ, ଆପଣଙ୍କ ଏଇ ପୂଜାଟା ବହୁତ ସୁନ୍ଦର ହେଇଛି। ଏତେ ବଡ଼ ଗଜଲକ୍ଷ୍ମୀ ପୂଜା ମୁଁ କୋଉଠି ବି ଦେଖିନଥିଲି। ଆପଣ ଆମକୁ ଇନଭାଇଟ୍ କଲେ, ସେଥିପାଇଁ thank you.
Madam, ଗୋଟେ କଥା କହିବି, କିଛି ଖରାପ ଭାବିବେନି ତ?
ନୋ ପ୍ରୋବ୍ଲେମ୍, ପ୍ଲିଜ୍ କୁହନ୍ତୁ।
ଆପଣ ନିଜର କଷ୍ଟ ଅର୍ଜିତ ଧନ ମିଲିକୁ ଦେବା ପାଇଁ ସଂକଳ୍ପ କରିଥିଲେ ନା? ମିଲି ନାହିଁ ବୋଲି ସେ ସଂକଳ୍ପରୁ କ'ଣ ଓହରିଯିବେ? ମିଲି ନଥାଉ, ତା ପିଲାମାନେ ତ ଅଛନ୍ତି। ଆପଣ ତାକୁ ଉତ୍ତରାଧିକାରୀ କରିବାରେ କ'ଣ ଅସୁବିଧା ଅଛି?
ରାଇଟ୍, ଆପଣ ଠିକ୍ କହିଛନ୍ତି। ଏହି କଥାଟା ମୋ ମାଇଣ୍ଡକୁ ହିଁ ଆସିନଥିଲା। ବଟ୍ ପିଲାମାନେ ତ ବହୁତ ଛୋଟ ଅଛନ୍ତି, ତାଙ୍କର ଗୋଟେ ମା ଦରକାର। ଓକେ, ଠିକ୍ କଥା। ମୁଁ ଭାବୁଛି ଯେ ମୁଁ ଗୋଟେ ଭଲ ଝିଅଟେ ଖୋଜି, ମିନ୍ସ ପୁରା ମିଲି ପରି ଝିଅଟେ ଖୋଜି ଋଷିଙ୍କୁ ତା ସହିତ ବାହାଘର କରାଇଦେବି। ଆଣ୍ଡ ପିଲାମାନଙ୍କୁ ମାଟେ ମିଳିଯିବ, ସେ ଝିଅ ଘରର ଦେଖାଶୁଣା ବି କରିବ। ଆଉ ମୁଁ ମୋ ସମ୍ପତ୍ତିରୁ ଅଧା, ମିନ୍ସ ମୋର ହାଫ୍ ପ୍ରପର୍ଟି ସେଇ ଝିଅ ନାଁରେ କରିଦେବି, ଆଉ ଅଧା ପିଲାମାନଙ୍କ ନାଁରେ।
ଆଚ୍ଛା, ଆପଣ କ'ଣ ଜାଣିନାହାନ୍ତି?
କ'ଣ?
ଋଷି ଅଲରେଡ଼ି ବାହା ହେଇସାରିଛି।
ହ୍ୱାଟ୍? କେବେ ବାହା ହେଲା ସେ?
ଏଇ ଅଳ୍ପ ଦିନ ତଳେ।
ଆଚ୍ଛା, କାହାକୁ ବାହା ହେଇଛି?
ଆପଣ ନିଜେ ରଥ ପରିବାର ଲୋକଙ୍କୁ ପଚାରି ଦିଅନ୍ତୁ, ସେମାନେ କହିଦେବେ।
ଓକେ।
ଓ ଗଡ୍, ଏବେ ସମସ୍ତେ ଜାଣିଛନ୍ତି ମୁଁ ଋଷିକୁ ବାହା ହେଇଛି। ହେଲେ ସେଇଟା ସତ ନୁହଁ। ସତଟା ପାର୍ବତୀ ଦେବୀଙ୍କ ସାମ୍ନାକୁ ନ ଆସିବା ଦରକାର। ସିଏ ଜାଣିଲେ ପ୍ରୋବ୍ଲେମ୍ ହେଇଯିବ। କୋଟି କୋଟି ଟଙ୍କାର ପ୍ରପର୍ଟି ମୋ ହାତରୁ ଖସିଯିବ।
ରଞ୍ଜିତ ମହାପାତ୍ର ସହିତ କଥା ହେବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଲୋକଟାର ଚାରିପଟେ ତ ପିମ୍ପୁଡ଼ି ଘେରିଲା ଭଳିଆ ଲୋକ ଘେରିକି ଅଛନ୍ତି। ତା ସାଙ୍ଗରେ କେମିତି କଥା ହେବି କିଛି ବୁଝିପାରୁନି। କ'ଣ ହେଲା, ଏମିତି ପାଗଳଙ୍କ ଭଳିଆ ଦୌଡ଼ୁଛୁ?
ବ୍ରୋ, ମୋ କଥା ଶୁଣ।
ରଥ ପରିବାରର ଲୋକମାନେ ଯଦି ତାଙ୍କୁ ସତ କଥାଟା କହିଦିଅନ୍ତି ତାହେଲେ?
ସେଥିପାଇଁ ଆମକୁ ସେଇଆ କରିବାକୁ ପଡ଼ିବ ଯୋଉଟା ଆମେ କଦାପି କରିବାକୁ ଚାହୁଁନଥିଲେ।
ଋଷି, ମୁଁ ଯାହା କହୁଛି ମନ ଦେଇକି ଶୁଣ।